ଏବେ ଚାଲନ୍ତୁ ମହାନ ପରମ୍ପରା ଦେଖିବା। ଏ ବୋଉ ଆଲୋ, ଏଠି କ'ଣ ଏତେ ଲୋକ? ଡର ମାଡ଼ିଲାଣି ହୋ। ଏ ବୋଉ ଆଲୋ, ସୁନାମି ମାଡ଼ି ଆଇଲେ କି? ଇଏ ଲୋକ ପଞ୍ଜେ କ'ଣ ମାଡ଼ି ଆଇଲେଣି? ଆଲୋ, ଏମାନେ କିଏ? ହେ ଅନାମ, କ'ଣ ସବୁ ତଳେ ଶୋଇ ପଇଲେଣି? ହେଇ ଲୋ, ଏଠି କ'ଣ କିଏ ଜଣେ ଭାଇ ନମ୍ବା ଚଉଡ଼ା ବନ୍ଧୁକଟେ ହାତରେ ଧରିଛନ୍ତି। ହରେ ନାରାୟଣ, ମତେ ଭାରି ଡର ନାଗିଲାଣି, ଡରରେ ଦୁଇ ବି ନାଗିଲାଣି। କିରେ ମାଓବାଦୀ ମାନେ ଇଏ ଲୋକଙ୍କୁ ଏଠି ପ୍ରଜା କୋର୍ଟରେ ଦଣ୍ଡ ଦଉନାହାନ୍ତି ତ? ହେ ବୋଉ, ଜଣେ କିଏ ଶୋଇନଥିଲା ଯେ ତାକୁ ପୁଣି ଜବରଦସ୍ତି ପେଲି ପାଲିକି ଶୁଏଇଲେଣି। ହଇରେ ନାରାୟଣ, ତୁ କୋଉଠି ଅଛୁ? ମତେ ଟିକେ ବଞ୍ଚାରେ, ନହେଲେ ଏମାନେ ମତେ ରାସ୍ତା ଉପରେ ଶୁଆଇ ଦେବେ। ହେଇ ଲୋ, ଗଦା ହେଇଥିବା ଲୋକ ଗୁରା କ'ଣ ଚିଲେଇଲେଣି? କିରେ, ଏଠି ଚାଲିଛି କ'ଣ? ହେ ହେ ହେ, ଆରେ ମରିଯିବେ ରେ, ମରିଯିବେ ରେ। କିରେ, ଏମାନେ କୋଉଠି ଥିଲେ? ଏ ବୋଉ ଆଲୋ, ଗାଈ ବଳଦ ଷଣ୍ଢ ମଇଁଷି ଯାବତୀୟ ଚାରିଗୋଡ଼ିଆ ପ୍ରାଣୀ ସବୁ କ'ଣ ଇଏ ଲୋକଙ୍କ ଉପରେ ଚଢ଼ିଗଲେଣି? ମଲା, କ'ଣ ମନକୁ ଚଢ଼ି ଯାଉଛନ୍ତି ନା କ'ଣ ବା? ସେମାନଙ୍କୁ ୟାଙ୍କ ଉପରେ ଚଢ଼ା ହଉଛି। କିରେ, ଇଏ ତ ମୁସ୍କିଲ ଉପରେ ଡବଲ ମୁସ୍କିଲ। ଆ ବଳଦ ମତେ ବି ଇନ୍ଦି ଭଳିଆ କଥା। ବନ୍ଧୁ, ଆପଣଙ୍କୁ ହୁଏତ ଏ ଦୃଶ୍ୟ ବିଚଳିତ କରିଥାଇପାରେ, ହେଲେ ଏହା ହେଉଛି କୁଆଡ଼େ ଏକ ପରମ୍ପରା। ଏ ଭିଜୁଆଲଟି ଆଜ୍ଞା କେଉଁ ଜାଗାରେ ଆମେ ଠିକ୍ସେ ଜାଣିନୁ। ସେଠି କୁଆଡ଼େ ଏଇଟା ହେଉଛି ପରମ୍ପରା। ଏମିତି କଲେ ଭଗବାନ କୁଆଡ଼େ ପ୍ରସନ୍ନ ହୁଅନ୍ତି। ମାନସିକ ରଖିକି ଲୋକମାନେ ଏମିତି ରାସ୍ତା ଉପରେ ଶୁଅନ୍ତି ଆଉ ତାଙ୍କ ଉପରେ ଗାଈ ବଳଦ ମଇଁଷି ଚଢ଼ିକି ଯାଆନ୍ତି। ହୟ ଭାଇ, କିଏ ଏ ଗାଈ ଗୋରୁଙ୍କର ଯେଉଁ ଶକ୍ତ ଖୁରା, ସେଟା ଯଦି ବେକରେ କି ଅଜାଗାରେ ପଡ଼ିଯିବ କ'ଣ ହବ? ବା ଯଦି ଗାଈ ଗୋରୁ ବଳଦ ଲୋକଙ୍କ ଉପରେ ପଡ଼ିଯିବ କ'ଣଟା ହବ? ଆରେ ପଡ଼ିବ କ'ଣ, ପଡ଼ିଗଲା ବୋଧେ। ସେ ହଳଦିଆ ସାର୍ଟ ପିନ୍ଧା ଭାଇ ଯାଇକି ତାକୁ ଟେକିଲେଣି। ହଁ ମୋ ଭାଇ, ତମେ ତ ହନୁମାନ, ଟେକି ପକେଇବ ଆଉ। ଓହୋ ପ୍ରଭୁ, ଯାହା କୁହନ୍ତୁ ଆଜ୍ଞା, ଇଏ ଲୋକ କିନ୍ତୁ ଏଠି ଉଠିଲା ପରେ ୟାଙ୍କୁ ଗୋଟେ ନଙ୍ଘା ମାଲିସ ଦରକାର ନୁହଁ? ବନ୍ଧୁ, ସତ କହିଲେ ଆଜ୍ଞା, ଏମିତି କଲେ କ'ଣ ଠାକୁର ଡାକ ଶୁଣନ୍ତି? ଠାକୁର କ'ଣ କହିଛନ୍ତି ଏମିତି ନିଜକୁ କଷ୍ଟ ଦେବାକୁ? ଆଉ ଯଦି ଇଏ ପରମ୍ପରା କାହା ଜୀବନ ଚାଲିଯାଏ ଯଦି କ'ଣ ହବ? ବନ୍ଧୁ, ଆମେ କାହାର ପରମ୍ପରା, ସଂସ୍କୃତି କି ଧର୍ମୀୟ ଭାବନାକୁ ଆଘାତ ପହଞ୍ଚାଇବାକୁ ଚାହୁଁନୁ, କିନ୍ତୁ ପରମ୍ପରା ନାଁରେ ଜୀବନ ସହ ଖେଳା ନଯାଉ।